ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜିଠାରୁ ଆପଣଙ୍କର +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଫର୍ମ ଆବେଦନ ଷ୍ଟାର୍ଟ ହେବାକୁ ଯାଉଅଛି। ମତଲବ ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେବ। 13 ଅକ୍ଟୋବର ଆରମ୍ଭ କରିକି 19 ଅକ୍ଟୋବର ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ପ୍ରକ୍ରିୟା ଆବେଦନ ଜାରି ରହିବ। ତ ଯେଉଁମାନେ ବି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟୋଟାଲି ଆପ୍ଲାଏ କରିନଥିଲେ, ଆପଣମାନେ ଆପ୍ଲାଏ କରିପାରିବେ 13 ତାରିଖରୁ ଆରମ୍ଭ କରିକି ଆପଣମାନଙ୍କର 19 ତାରିଖ ମଧ୍ୟରେ। ଓକେ, ତ ଏଥିରେ ଆପଣଙ୍କର ଦୁଇଟା ସିଲେକ୍ସନ୍ ରହିଛି, ଫାର୍ଷ୍ଟ ସିଲେକ୍ସନ୍ ଆଣ୍ଡ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍। ଆଣ୍ଡ ବଡ଼ ଖବର ଗୋଟେ ଯେଉଁଟାକି ଆପଣମାନଙ୍କ ପାଇଁ, ଏଥିରେ ସ୍ଲାଇଡ୍ ଅପ୍ ମଧ୍ୟ ରହିଛି। ଜି ହଁ, ଆପଣଙ୍କର ସ୍ଲାଇଡ୍ ଅପ୍ ମଧ୍ୟ ରହିଛି। ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବେ, ତ ସେମାନେ ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ତ ମୁଁ ଆପଣଙ୍କୁ ବତେଇଥିଲି ଯେ କିପରି ଆପଣମାନେ ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ। ତ ଡେଫିନେଟଲି ସେଇ ଭିଡ଼ିଓ ଯାଇକି ଦେଖନ୍ତୁ। ଆପଣ ସେମିତି ଭାବରେ ଯଦି ଆପ୍ଲାଏ କରିବେ, ଡେଫିନେଟଲି ଆପଣଙ୍କର ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ। ଓକେ, ତ ବୁଝିପାରିଲେ। ଆଣ୍ଡ ଆଉ ଗୋଟେ ଇମ୍ପର୍ଟାଣ୍ଟ ସୂଚନା, ଯଦି ଯେଉଁମାନଙ୍କର କିଛି ଭୁଲ ଭଟକା ରହିଯାଏ, ଯେମିତିକି ଆପଣଙ୍କର ୱେଟେଜ୍ ହେଉ କିମ୍ବା ରିଜର୍ଭେସନ୍ କାଟେଗୋରୀ ହେଉ କିମ୍ବା ମାର୍କରେ କୌଣସି କିଛି ଯଦି ଭୁଲ ଭଟକା ରହିଯାଇଛି, ଆପଣଙ୍କ ଆଡ଼ମିସନ୍ଟି କ୍ୟାନସଲ୍ ହେଇଯିବ। ତ ଆପ୍ଲାଏ କରିବା ପୂର୍ବରୁ ଧ୍ୟାନ ଦେବେ, ଆପଣଙ୍କର ୱେଟେଜ୍ ହେଉ କିମ୍ବା ଆପଣଙ୍କ ରିଜର୍ଭେସନ୍ ହେଉ କିମ୍ବା ମାର୍କ ହେଉ, ସବୁଯାକ କରେକ୍ଟ ହେବା ଦରକାର, ନହେଲେ ଆପଣଙ୍କ ଆଡ଼ମିସନ୍ଟି ପୁଣି ଥରେ କ୍ୟାନସଲ୍ ହେବାର ସମ୍ଭାବନା ରହିବ। ବୁଝିପାରିଲେ? ଆଣ୍ଡ ଆଉ ଗୋଟେ କଥା ଯେଉଁଟାକି ଆସିଲା, ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ କି ନାହିଁ। ତ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସେମାନେ ଏଗେନ୍ ଆପ୍ଲାଏ କରୁଛନ୍ତି ସେକେଣ୍ଡ ଫେଜ୍ରେ, ତାଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁ ପିଲାମାନେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିବେ, ତାଙ୍କର ଆପ୍ଲିକେସନ୍ ଫିଟି ଲାଗିବ। ST SC ହେଇଥିଲେ ₹175 and ଆପଣଙ୍କର ଜେନେରାଲ୍ OBC category ହେଇଥିଲେ ₹275ର ଆପ୍ଲିକେସନ୍ ଫିଟା ପଡ଼ିବ। ତ ଜାଣିପାରିଲେ, ଏଥିରେ ସ୍ଲାଇଡ୍ ଅପ୍ ରହୁଛି। ସ୍ଲାଇଡ୍ ଅପ୍ ଆପଣଙ୍କର ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିବେ, କେବଳ ସେମାନେ ହିଁ ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ବୁଝିପାରିଲେ? ତ ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ହଁ, ସେକେଣ୍ଡ ଫେଜ୍ କଟ୍ ମାର୍କ ବିଷୟରେ କହିବା। ତ ସେକେଣ୍ଡ ଫେଜ୍ର କଟ୍ ମାର୍କ ଆପଣଙ୍କର କମିବ ବୋଲି ଆଶା କରାହେଉଛି, because ବହୁତ ପିଲା ଆପଣଙ୍କର ଆଡ଼ମିସନ୍ ପାଇସାରିଛନ୍ତି। ତ ବହୁତ ପିଲା ଆପ୍ଲାଏ କରିବେ ନାହିଁ, ଅଳ୍ପ ମାତ୍ରାରେ ପିଲା ଆପ୍ଲାଏ କରିପାରିବେ। ତ ଆପ୍ଲାଏ କଲେ କ'ଣ ହେବ? ଆପଣଙ୍କର କଟ୍ ମାର୍କ ଟିକେ କମିବ। ତ ଆଶା କରାହେଉଛି କମିଯିବ। କମିଗଲେ ସମସ୍ତ ପିଲାଙ୍କୁ ସିଟ୍ ମିଳିଯିବ, ତାଙ୍କର ମନପସନ୍ଦର କଲେଜରେ, ଚାହୁଁଥିବା କଲେଜରେ ସିଟ୍ଟି ମିଳିଯିବ। ଓକେ, ତ ହୋପ୍ କି ସମସ୍ତଙ୍କୁ ସିଟ୍ ମିଳିଯାଉ ଆଣ୍ଡ ସମସ୍ତେ କ୍ଲାସେସ୍ ଆରମ୍ଭ କରନ୍ତୁ ଆଣ୍ଡ ପାଠ ପଢ଼ନ୍ତୁ ଭଲସେ। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.